ପୁରା ପ୍ଲାନିଂ ସବୁ ପୁରା ଫୁଲ୍ ସକ୍ସେସଫୁଲ୍ ହେଇଗଲା।
ପୁଅ ପୁରା ସରପ୍ରାଇଜ ଦେଇଦେଲା।
ହେଇ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସୋ ଗାଇଜ୍, I Hope କି ଆପଣ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟା ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବାର ଅଛି। ଇଣ୍ଟରେଷ୍ଟିଂ ଏଇଥିପାଇଁ ହେବାର ଅଛି କି ମୁଁ ଆପଣଙ୍କୁ ଭଲସେ ଟିକେ ବ୍ରିଫଲି ଜଣାଇ ଦେଉଛି କ'ଣ କେଉଁ ବେସିସ୍ରେ ଆଜି ବ୍ଲଗ୍ଟା ମୁଁ ସୁଟ୍ କରିଛି। ଆଜି ହେଲା 13 ଜାନୁଆରୀ। ତ ମୋର ଆକ୍ଚୁଆଲି ସେମିତି ଟିକେ ଡିଫରେଣ୍ଟ ପ୍ଲାନିଂ ଥିଲା 14 ତାରିଖ, ଯେଉଁଥିପାଇଁ କି ମୁଁ 14 ତାରିଖ ସେ କାମ ସାରିକି 14 ତାରିଖ ଦିନ ମୁଁ ଘରକୁ ଯାଇଥାନ୍ତି। ତ ମାମା କହୁଥିଲେ କି ଟିକେ ଜଲ୍ଦି ପଳେଇବା, ଆରାମସେ ରହିକି ଇଏ କରିବୁ। ବାକି ସେଇ କାମଟା ପାଇଁ ମୁଁ ଯାଇନଥିଲି ଯେ କାଲି ଯାଇଥାନ୍ତି, ମାନେ କାଲି ରବିବାର ଅଛି, କାଲି ଯାଇଥାନ୍ତି। ବାକି ସେ କାମଟା ଯେହେତୁ ହେଲାନି, କ୍ୟାନସଲ୍ ହେଇଯାଇଛି, ସେଇଟା ମୁଁ ଘରେ ଆକ୍ଚୁଆଲି କହିନାହିଁ, କେବଳ ବାପାଙ୍କୁ କହିଛି ଯେ ସେ କାମଟା କ୍ୟାନସଲ୍ ହେଇଯାଇଛି। ତ ଟିକେଟ୍ ବି ଅଲରେଡ଼ି ମୁଁ ସେ ରବିବାର ପାଇଁ କରିଥିଲି, ସେଟା ୱେଟିଂ ଲିଷ୍ଟରେ ଥିଲା, ସେଟାକୁ କ୍ୟାନସଲ୍ କରିଦେଲି। ଆଜି ପାଇଁ ଅଲରେଡ଼ି ବୁକ୍ କରିଦେଇଛି ଟିକେଟ୍, ଟ୍ରେନ୍ ଟିକେଟ୍। ତ ମୁଁ ଆଜି ଆକ୍ଚୁଆଲି ଘରକୁ ଯାଉଛି, ବାକି କେବଳ ବାପାଙ୍କୁ ଜଣେଇଛି, କାହିଁକିନା ବାପା ଯେହେତୁ ମୋତେ ନେବା ପାଇଁ ଆସିବେ, ତ କାର ନେଇକି ଆସିବେ। ଆଉ ମାମା ଆଉ ଲକି କେହି ଜାଣିନାହାନ୍ତି କି ମୁଁ ଆଜି ଘରକୁ ଯାଉଛି ବୋଲି। ତ ଏ ଯେ ଗୋଟେ ସରପ୍ରାଇଜ୍ ଭିଜିଟ୍ ଗୋଟେ ହେବ, ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ଅଛି। ପ୍ଲାନିଂ ତ କିଛି କରିଛି, ପୁରା ଲୁଚିକି ଯିବାର ଅଛି, ମାନେ କାରରେ ପଛପଟେ ବସିକି ଯିବି, ଏମିତି କିଛି ପ୍ଲାନିଂ କରିଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏବେ ମାମା ସହିତ ଅଲରେଡ଼ି କଥା ହେଇଯାଇଛି, ସନ୍ଧ୍ୟାବେଳେ କଥା ହେଇକି ଦେଖିବା କେମିତି କ'ଣ ଗୋଟେ ଆଡ଼ଜଷ୍ଟ କରିଦେବା। ଆଉ ରାତି 10ଟା ପରେ ମାମା ମୋତେ କଲ୍ କରନ୍ତି, ମୁଁ ସେଇ ଟାଇମ୍ରେ ବି ଘରେ ପହଞ୍ଚା ପହଞ୍ଚି ହେଇସାରିବିଣି। ତ ପ୍ଲାନିଂ ହିସାବରେ ଯଦି ସବୁ ଠିକ୍ଠାକ୍ ଗଲା, ତ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏମିତିରେ ବି ଇଣ୍ଟରେଷ୍ଟିଂ ହେବ, ଦେଖିବା ତାଙ୍କ ରିଆକ୍ସନ୍ ସବୁ କେମିତି କ'ଣ ରହୁଛି। ତ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଆଉ ଜର୍ଣ୍ଣିଟା ମୋର କେମିତି କ'ଣ ଯାଉଛି ସେଟା ବି ଦେଖନ୍ତୁ। ତ ଚାଲ, ମୁଁ ଏବେ ରେଡ଼ି ଆକ୍ଚୁଆଲି ହେଇନାହିଁ, ରେଡ଼ି ଏବେ ପ୍ୟାକିଂ କରିବି, ରେଡ଼ି ହେଇଯିବି, ରେଡ଼ି ହେଇକି ଜଲ୍ଦି ବାହାରି ଯିବାର ଅଛି। ତ let's go, ଆଉ ରେଡ଼ି ହେଇକି ଆପଣଙ୍କ ସହିତ ମୁଁ କଥା ହେଉଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଛି 3:30 ପାର ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ଚାଲ, ଜଲ୍ଦି ଜଲ୍ଦି ବାହାରିଯିବା, ତଳେ ଯାଇକି ପରମିସନ୍ ନେଇଯିବା। ଅଲରେଡ଼ି କଲ୍ କରିଦେଇଛି, ବାକି ଖାଲି ଟିକେ ସିଗ୍ନେଚର୍ ମାରିବାର ଅଛି, ବାହାରିକି ଯିବାର ଅଛି। ଆକ୍ଚୁଆଲି ଜ୍ୟାକେଟ୍ ନେବାର କାରଣ ହେଇଛି ମୟୂରଭଞ୍ଜରେ ବହୁତ ଥଣ୍ଡା ରହୁଛି, ଏଠି ତ ଥଣ୍ଡା ଥଣ୍ଡା ନାହିଁ, ବାକି ମୋତେ ଏବେଠୁ ବହୁତ ଗରମ କଲାଣି। ତ ଚାଲ ବାହାରିକି ଯିବା। ଆଉ ତ କଳପ ଟାଟା ରହିଲି। ସୋ ଗାଇସ୍, ଫାଇନାଲି ଆସିକି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଆକ୍ଚୁଆଲି ମୋ ବସ୍ରେ ଟିକେ ପ୍ରୋବ୍ଲେମ୍ ହେଲା, ବହୁତ ଭିଡ଼ ବି ଥିଲା, ଯେଉଁଥିପାଇଁ କି ମୁଁ ଅଟୋ କରିକି ହିଁ ପଳେଇ ଆଇଲି, ଆଉ ନହେଲେ ଲେଟ୍ ହେଇଯିବ, ଆଉ ସରପ୍ରାଇଜ୍ ପ୍ଲାନ୍ଟା ପୁରା ବେକାର ହେଇଯିବ ମୋର। ତ ଏଇ ଅଟୋରେ ଆସିଥିଲି, ଅଟୋ ଅଲରେଡ଼ି ପଳେଇ ଯାଇଛି। ତ ଏବେ ଭିତରକୁ ଯିବି। ଆଉ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ର ରେଲୱେ ଷ୍ଟେସନର କାମ କେତେ ଦୂର ହେଇଗଲାଣି, ବହୁତ ଆକ୍ଚୁଆଲି ବହୁତ ସ୍ପିଡ଼ ଅପ୍ ହେଇକି କାମ ଚାଲିଛି। ତ ମୁଁ କିଛି ଖାଇନାହିଁ, କ'ଣ ଟିକେ ଖିଆପିଆ କରିବା, ତାପରେ ଏଣ୍ଟ୍ରି କରିବା। ଆଉ ତ ଏଇଠି କ'ଣ ଟିକେ ଖାଇବି, ନହେଲେ ସେପଟ ସାଇଡ଼୍ ଯିବି ଖାଇବା ପାଇଁ। ଭିଡ଼ ଆଜି ବହୁତ ଅଛି, ଯେହେତୁ ମକର ପାଇଁ ପ୍ରାୟ ସମସ୍ତେ ମୟୂରଭଞ୍ଜ ଲୋକ ତ ନିଶ୍ଚିତ, ମୟୂରଭଞ୍ଜ, ବାଲେଶ୍ୱର ସେପଟ ସାଇଡ଼୍ ଲୋକ ପ୍ରାୟ ସମସ୍ତେ ଯିବେ ଶନିବାର ରବିବାର। ତ ଚାଲ, ଭିଡ଼ ଦେଖିପାରୁଥିବେ କୋଉ ରେଟ୍ରେ ଅଛି। ମୁଁ ଟିକେ ଏପଟ ସାଇଡ଼୍ ଯାଇ କ'ଣ ଟିକେ ଖିଆପିଆ କରିଦିଏ। ଆସିକି ପହଞ୍ଚି ଯାଇଛି ରେଲୱେ ଷ୍ଟେସନ ସାଇଡ଼୍ରେ ହିଁ। ତ ଏପଟେ ଭାବୁଛି ସେଠି ଗୋଟେ ରୋଲ୍ ଗୋଟେ ଖାଇବି, ତାପରୁ ଏଠି ଚାଟ୍ ଅର୍ଡ଼ର ଦେଇଦେଇଛି ଅଲରେଡ଼ି, ହାଫ୍ ଚାଟ୍ ଗୋଟେ ବାଡ଼େଇଦେବା। ଆଉ ଚାଟ୍ ଟିକେ ରୋଲ୍ ଟିକେ ଖାଇଦେଲେ ଆରାମସେ ହେଇଯିବ ଟାଇମ୍, କାହିଁକିନା ବେଶୀ ଆଉ କିଛି ଖିଆପିଆ କରିବାର ନାହିଁ। ଆଉ ଚିପ୍ସ କ'ଣ ଟିକେ ନେଇଯିବି, ହାଲକା ଫୁଲକା କ'ଣ ଟିକେ ଖାଇଦେବି। ଆଉ ଭିଡ଼ ଆଜି ଅଲଗା ଲେବୁଲ୍ ଅଛି, ଯେହେତୁ ମକର ପରଦିନ, ମାନେ ସୋମବାର ଦିନ 15 ତାରିଖ। ତ ସେପଟ ସାଇଡ଼୍ ଆମର ପ୍ରାୟ ମାନେ ପୁରା ଅଲଗା ଲେବୁଲ୍ ଭିଡ଼ ଅଛି। ୱେଟିଂ ଲିଷ୍ଟ ପାଖାପାଖି 116 ପାଖାପାଖି ଥିଲା ମୋର, ବାକି ତତ୍କାଳରେ କାଟିଲି, ହେଇଗଲା ଯାଉ। ତ ଚାଲ ଚାଟ୍ ଟିକେ ଖାଇବା, ରୋଲ୍ ଫୋଲ୍ ବାଡ଼େଇ ଯିବା। ଆଉ thank you. ମୋର ଆସିଯାଇଛି ଚାଟ୍, ଦେଖିପାରୁଥିବେ। ତ ଚାଲ ବାଡ଼େଇଦେବା। ଆଉ ଚାଟ୍ ଖାଇଦେଲି, ଚାଟ୍ଟା ବହୁତ ଟେଷ୍ଟି ଥିଲା, ଦହି ଫହି ପକେଇକି ବାଡ଼େଇ ଦେଲି ପୁରା। ଏବେ ରୋଲ୍ଟା ଏଇଠି ଖାଇବା।
ବେଶୀ ଅଛି କଟକ +2 FM +3 କଲି, ବିଟେକ୍ କଲି।
ହଁ, ତ ଗାଇସ୍, ରୋଲ୍ଟା ବାଡ଼େଇଦେବା। ଏଇଟା ଖାଇଦେଲେ ପେଟ ପୁରା ଫୁଲ୍ ହେଇଯିବ, ଆଉ କିଛି ଖାଇବା ପାଇଁ ପଡ଼ିବନି। ତ ଟାଇମ୍ ଆଉ ଆକ୍ଚୁଆଲି ହେଇଗଲାଣି, ଟାଇମ୍ ହେଇଗଲାଣି ପାଖାପାଖି 15 ହେଇଗଲାଣି, 4ଟା 15, 5ଟା 15 ହେଇଗଲାଣି। 5ଟା 25ରେ ଆକ୍ଚୁଆଲି ଲଗାଏ, ତ 5 ମିନିଟ୍ରେ ଖାଇବା ସାରି ଦେଇ ପଳେଇଯିବା। ଆଉ ଯେହେତୁ ମୋର ରିଜର୍ଭେସନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ ଖାଇଯିବା। ଆଉ ଟେଷ୍ଟ ଭଲ ଅଛି। ସୋ ଗାଇସ୍, ଫାଇନାଲ୍ ଆସିକି ପହଞ୍ଚି ଯାଇଛି। ଏଇଟା ହେଲା ମୋ ସିଟ୍, ଏଇଟା ଦେଖିପାରୁଥିବେ, ଲଗେଜ୍ ଅଲରେଡ଼ି ରଖିଦେଇଛି ଉପରେ। ତ ଟିକେ 5-10 ମିନିଟ୍ ଲେଟ୍ କରିଦେଲା ଆକ୍ଚୁଆଲି। ଗରମ ମୋତେ କଲାଣି ଭାଇ, ଫ୍ୟାନ୍ ଅନ୍ କରିବି, ଅଲଗା ରେଟ୍ରେ ଗରମ। ଆଉ ଫାଇନାଲି ପହଞ୍ଚି ଯାଇଛି। ମାମାଙ୍କୁ ତ ଜଣା ନାହିଁ, କେବଳ ପାପାଙ୍କୁ ଜଣା। ପାପା ସେଥିପାଇଁ ମୋତେ କଲ୍ କରିଥିଲେ, ଆଉ ବାବାଙ୍କୁ କହିଦେଇଛି ଯେ ଆସି ପହଞ୍ଚି ଷ୍ଟେସନରେ, ଏଇ ଟାଇମ୍ରେ କହିଦେଇଛି ଅଲରେଡ଼ି। ତ ଆସିଯିବେ ପାପା ଠିକ୍ ଟାଇମ୍ରେ। ପାପାଙ୍କୁ ମଝିରେ ମଝିରେ କଲ୍ କରିକି ଜଣେଇଦେବି। ଖାଲି ମାମା ମୋତେ ଆଉ ଥରେ କଲ୍ କରିବେ, ସେଇଟା ହିଁ ଦେଖାଯାଉ ତାଙ୍କୁ ମୁଁ କ'ଣ କହିବି ଜଣା ନାହିଁ। ତ ମିଛ ତ କହିବା ପାଇଁ ପଡ଼ିବ, ନହେଲେ ଜଣା ପଡ଼ିଯିବ କି ମୁଁ ଯାଉଛି କରିକି। ତ ଖାଲି ମୋତେ ପ୍ରୋବ୍ଲେମ୍ ଯେ ଟ୍ରେନ୍ର ସାଉଣ୍ଡଟା ଯଦି ନ ଆସିବ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କିଛି ହେଲେ ବି କହିଦେବି। ଦେଖାଯାଉ, I Hope କି ମାନେ ରିଆକ୍ସନ୍ ତାଙ୍କର ସମଥିଙ୍ଗ ଡିଫରେଣ୍ଟ ଥାଉ। ତ ଦେଖାଯାଉ କେମିତି ସରପ୍ରାଇଜ୍ ହେଉଛନ୍ତି, କ'ଣ ହେଉଛନ୍ତି।
ଗାଇସ୍, ଫାଇନାଲ୍ ଆସିକି ପହଞ୍ଚି ଯାଇଛି, ପାପା ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଚାଲ ଜଲ୍ଦି ଜଲ୍ଦି ଯିବା। ଥଣ୍ଡା ଅଲଗା ଲେବୁଲ୍ ଥଣ୍ଡା ହେଉଛି। ଭୁବନେଶ୍ୱରରେ ଏତେ ଥଣ୍ଡା ନଥିଲା, ବାକି ଏଠି ଅଲଗା ଲେବୁଲ୍ ଥଣ୍ଡା। ଚାଲ ଦେଖିବା କେମିତି କ'ଣ ମାହୋଲ ହେଉଛି। ପାପା ଆଗରେ ହିଁ ଅଛନ୍ତି, ପାପା କେବଳ ଆସିଛନ୍ତି। ତ let's go. ହଁ ଭାଇ, କି ଥଣ୍ଡା ଏଠି! ବାପା ଆସିକି ପହଞ୍ଚି ଯାଇଛନ୍ତି, ଏବେ ଯିବା। ଆଉ ମୁଁ ପଛରେ ବସି ଯାଉଛି। ଲକି ଅଲରେଡ଼ି ପଳେଇଲାଣି, ଲକ୍ କରିକି ମୁଁ ଏବେ ଯିବି। ମାତାଶ୍ରୀ, ଭଗିନୀ ଶ୍ରୀ। କଣ ଖବର? କଣ ଖବର? କଣ ଖବର? କଣ ଖବର? କଣ ଖବର? ନା ନା, ତମେ ମାନେ ଭାବିଥିଲ ନା?
ତୁ ଆଜି କହୁଥିଲୁ ମୁଁ ଯାଇଥିଲି କି ଏଠିକି।
ଇଆଡ଼େ କେମିକାଲ ଆନତେ ହେଇଛି କଳ୍ପ ମୁଁ ଯାଇଛି। ମତେ କହିଲା କଳ୍ପ ମୁଁ କେମିକାଲ ଆନତେ ହେଇଛି।
ଏ କୁଟିକି ଦେଖିପାରୁଥିବେ ସୁଇଚ୍।
ଟାଉଟର ମୁଁ ଆଜି ଯୋଉ ଦିନ ବାବା ପାଖରେ ଠିଆ ହେଇଥିଲା।
ମାନେ
କଣ ତମେ କୁହ କଣ?
ବାପ ପୁଅ କଥା ହେଇଛନ୍ତି, ସେଇ ନେଇ କାର ନେଇକି ଇଏ ଯାଇଛି।
ସେଇ ଲାଗି ମୁଁ କହୁଛି ଆଜି କହୁଛନ୍ତି ଆଉ ମୁଁ ଗୋଟେ କାଠ ଗୁଡା ନେଇଯାଏ, ଆଉ ତ କେହି ଯାଉନାହାନ୍ତି, ଏତେ ମିଛୁଆ ସବୁ।
କେମିତି ଲାଗିଲା ସରପ୍ରାଇଜ?
ହଁ, ମୋ ନିଦ କାରଣ ଲାଗିଲା। ମୁଁ କହୁଛି କିଏ, ମୁଁ ହଠାତ୍ କହୁଛି ଛାଇ ଦେଖାଲା କିଏ?
ଓହୋ ମାମା, ପେସେଣ୍ଟ ଆଜି ଆସିନଥିଲେ।
I am very, very
ଇଏ ଯାଇଥିଲେ ନେଇ ଆଣି।
ସୋ ଗାଇସ୍, ଫାଇନାଲ ଆସିକି ଘରେ ପହଞ୍ଚି ଯାଇଥିଲେ। ଦେଖିପାରୁଥିଲେ କେମିତି କ'ଣ ରହିଲା ମାମାଙ୍କ ରିଆକ୍ସନ। ମାମା, କ'ଣ କହିବ, କେମିତି ଲାଗିଲା କୁହ?
ମୋ ପୁଅ ପୁରା ସରପ୍ରାଇଜ ଦେଇଦେଲା।
ବାକି ମିଶନ ସକ୍ସେସଫୁଲ ହେଲା। ପାପା ଆଉ ମୁଁ ମିଶିକି ଯୋଉଟା ପ୍ଲାନ୍ କରିଥିଲୁ, ସବୁ ଜିନିଷ ପରଫେକ୍ଟଲି ହେଲା। ଆଉ ଏମିତି କଥା। ଆଉ ଖୁସି ତ?
ବହୁତ।
କାଲି ଆସିବାର ଥିଲା ତ ଆଜି ଆସିଲି। ତ ଯାଉ ପାପା ବି, ମୁଁ ଆକ୍ଚୁଆଲି କିଛି କିଛି ମିଛ କହିଲି, ପାପା ବି କିଛି କିଛି କହିଲେ। ଯାଉ, ପୁରା ପ୍ଲାନିଂ ସବୁ ପୁରା ଫୁଲ୍ ସକ୍ସେସଫୁଲ୍ ହେଇଗଲା। I ଆପଣଙ୍କୁ ମଜା ବି ଲାଗିଥିବ। ବ୍ଲଗ୍ଟା ଟିକେ ଛୋଟ ହେଇଥିବ, ବାକି ଏବେ କ'ଣ ଟିକେ ଖିଆପିଆ କରିବା, ଫ୍ରେଶ୍ ଫ୍ରେଶ୍ ଟିକେ ହେବା। ତ ଚାଲ, ଏ ଛୋଟ ବ୍ଲଗ୍ଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ଆଉ ଏଇ ଛୋଟ ବ୍ଲଗ୍ଟାକୁ ଟିକେ ଲାଇକ୍ କରନ୍ତୁ। ଆଉ ମୁଁ ଟ୍ରାଏ କରି ଆହୁରି ଭଲ ଭଲ ବ୍ଲଗ୍ ପକେଇବି ନିଶ୍ଚିତ, କାହିଁକିନା ଏବେ ଘରେ ଅଲରେଡ଼ି ପହଞ୍ଚି ଯାଇଛି, ବହୁତ ମଜାମସ୍ତି ହେବାର ଅଛି। ତ ଚାଲ, ଆଜି ପାଇଁ ଏତିକି ରଖୁଛି, ବହୁତ ଟାଇମ୍ ଲାଗିଲାଣି। ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି।